ବାହାନଗା ଷ୍ଟେସନରେ ଏବେ ଅଟକିବ ନାହିଁ କୌଣସି ଟ୍ରେନ୍। ତଦନ୍ତ ଚାଲିଥିବାରୁ ଟ୍ରେନ୍ ନ ରହିବା ନେଇ ସୂଚନା ଦେଲେ ସିପିଆର୍ଓ ଆଦିତ୍ୟ ଚୌଧୁରୀ। ପରବର୍ତ୍ତୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ଜାରି ରହିବ କଟକଣା। ସେପଟେ ଦୁର୍ଘଟଣାର କାରଣ ଖୋଜୁଛି ସିବିଆଇ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ମନ୍ତ୍ରୀ ପ୍ରତାପ ଦେବଙ୍କର ଅଜବ ଯୁକ୍ତି। କହିଲେ କେଉଁଠି ହେଉନି ପାୱାର କଟ୍, ପବନ ବହିଲେ ବିଜୁଳି କାଟିବାକୁ ବାଧ୍ୟ, ଆଖି ପିଛୁଳାକେ ହୋଇଯିବନି କାମ। ଏପଟେ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଜଳୁଛି ପଶ୍ଚିମ ଓଡ଼ିଶା ଉପକୂଳରେ ଗୁଳୁଗୁଳି। ଦିନ 11:30 ସୁଦ୍ଧା ସମ୍ବଲପୁରରେ ତାପମାତ୍ରା ଟପିଲା 42 ଡିଗ୍ରୀ। ଏପଟେ ପୁରୀରେ ଆର୍ଦ୍ରତା 80%, ଭୁବନେଶ୍ୱରରେ 64%। ଆଗାମୀ 5 ଦିନ ଯାଏଁ ସତର୍କ କଲା ପାଣିପାଗ କେନ୍ଦ୍ର। ମୁହଁ ଖୋଲିଲେ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଲୋକୋ ପାଇଲଟଙ୍କର ବାପା। କହିଲେ ପୁଅର ରହିଛି ବହୁ ଦିନର ଟ୍ରେନ୍ ଚଳାଇବାର ଅଭିଜ୍ଞତା, ଅନ୍ୟମାନଙ୍କୁ ଦେଇଥାନ୍ତି ପ୍ରଶିକ୍ଷଣ। ଷ୍ଟେସନ ମାଷ୍ଟର ସିଗ୍ନାଲ ଅନୁସାରେ ଚଲାଇଥିବା ଟ୍ରେନ୍, ନାହିଁ କୌଣସି ଦୋଷ। ଅତିରିକ୍ତ ଦାୟିତ୍ୱ ମିଳିବା ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କର ପ୍ରତିକ୍ରିୟା। କଲେ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ତୁଲାଇବା ପାଇଁ ପ୍ରୟାସ କରୁଛନ୍ତି। 5T ଆଧାରରେ ଚାଲିଛି କାର୍ଯ୍ୟ। ରୋହିତଙ୍କର ବିଦାୟ ପରେ ଅତନୁଙ୍କୁ ଦିଆଯାଇଛି ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ। ଓଡ଼ିଶା ଆସିବେ ଅମିତ ଶାହ। ଆସନ୍ତା 17ରେ ଢେଙ୍କାନାଳ କାର୍ଯ୍ୟକ୍ରମରେ ଯୋଗଦେବେ ଗୃହମନ୍ତ୍ରୀ। ମହାଜନସମ୍ପର୍କ ଅଭିଯାନ ସମାବେଶରେ ଦେବେ ଉଦ୍ବୋଧନ। ଶାହଙ୍କର ଗସ୍ତ ନେଇ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଜିଲ୍ଲା ସଭାପତି ପଦରୁ ମୀନାକ୍ଷୀଙ୍କୁ ବାଦ୍ ଦିଆଯିବାକୁ ନେଇ ପ୍ରଶ୍ନ ଉଠାଇଲେ ସୁର ରାଉତରାୟ। କହିଲେ ଠିକ୍ କରିନି ଏଆଇସିସି, ପୁନଃ ଥଇଥାନ ପାଇଁ ଲେଖିବେ ଚିଠି। ସନ୍ତୋଷ ସିଂ ସାଲୁଜା କହିଲେ ଭାବୁଛି ରାଗ ନ ରଖି ଦଳକୁ ଆଗେଇ ନେବେ ତାରା ଓ ମୀନାକ୍ଷୀ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମଧ୍ୟାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ବାହାନଗା ଷ୍ଟେସନରେ ଏବେ ଅଟକିବ ନାହିଁ କୌଣସି ଟ୍ରେନ୍। ତଦନ୍ତ ଚାଲିଥିବାରୁ ବାହାନଗା ବଜାର ଷ୍ଟେସନରେ ଟ୍ରେନ୍ ରହିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣ ପୂର୍ବ ସିପିଆର୍ଓ ଆଦିତ୍ୟ ଚୌଧୁରୀ। କହିଛନ୍ତି ତଦନ୍ତ ଚାଲୁଥିବାରୁ ଷ୍ଟେସନରେ ରିଲେ ରୁମ୍ ବନ୍ଦ ରହିଛି, ତେଣୁ ଷ୍ଟେସନରେ ଏବେ କୌଣସି ଟ୍ରେନ୍ ଅଟକିବ ନାହିଁ। ପରବର୍ତ୍ତୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ଟ୍ରେନ୍ ରହିବ ନାହିଁ। ବାହାନଗା ଦୁର୍ଘଟଣାର କାରଣ ଖୋଜିବା ପାଇଁ ସିବିଆଇ ତଦନ୍ତ ଚାଲିଛି। CBI team station relay room ସମେତ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି। ରିଲେ ରୁମ୍ରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଆଉ ତଦନ୍ତ ଚାଲିଥିବାରୁ ଷ୍ଟେସନରେ ଥିବା ରିଲେ ରୁମ୍କୁ ବନ୍ଦ ରଖାଯାଇଛି।
सर, जो लोकल पैसेंजर ट्रेन वो सब चल रही है या बंद है? Local train.
Passenger train चल रही है।
हाँ।
जो जैसे ये बाहानगा स्टेशन का नहीं हो रहा है क्योंकि वहाँ पे ना ये है, अभी रिले रूम बंद किया हुआ है।
हाँ।
कस्टडी में है, तो इसलिए यहाँ जब तक रिले रूम खुलता नहीं है तब तक यहाँ पे स्टॉपेज में थोड़ा प्रॉब्लम आएगा। ठीक है, जैसे ही वो सीबीआई और सीआरएस की टीम क्लियरेंस दे देगी तो वो भी हो जाएगा, है ना?
सर, एक्सपेक्टेड कितने दिनों में खुलने के चांसेस है?
जल्दी ही हो जाएगा, लगा हुआ है सब कुछ ही।
जी सर, बाकी सब काम सर मतलब नॉर्मल हो रहा है धीरे धीरे?
हाँ, नॉर्मल काम चलता है।
ରାଜ୍ୟର ବିଭିନ୍ନ ସ୍ଥାନରୁ ଅଘୋଷିତ ବିଜୁଳି କାଟର ଖବର ଆସୁଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ବିଜୁଳି କଟୁଛି। କିନ୍ତୁ ଆଜି ପାୱାରକଟ୍କୁ ନେଇ ଅଜବ ଯୁକ୍ତି ରଖିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି ପାୱାରକଟ୍ କେଉଁଠି ହେଉନି। ବାରମ୍ବାର ଗଣମାଧ୍ୟମକୁ କହିଛି ପାୱାରକଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ପବନ ବହିଲେ ବିଦ୍ୟୁତ କାଟିବାକୁ ବାଧ୍ୟ। କାଳବୈଶାଖୀ ଯେଉଁଭଳି ହେଉଛି, ଖୁଣ୍ଟ ଉପୁଡୁଛି। ଆଖି ପିଛୁଳାକେ ଏ କାମ ହୋଇଯିବନି। ଉପଭୋକ୍ତାମାନେ ଯେତେ ବିଦ୍ୟୁତ ବ୍ୟବହାର କରୁଛନ୍ତି ସେ ହାରରେ ଭିତ୍ତିଭୂମି ନାହିଁ। ଲୋଡ୍ କାପାସିଟି ସମ୍ଭାଳିବା ବଡ଼ ଚ୍ୟାଲେଞ୍ଜ। ପାୱାର ସର୍ଟେଜ୍ ଅଛି ଏକଥା କହିବା ଭୁଲ। ଭିତ୍ତିଭୂମିର ତ୍ରୁଟି ରହିଛି। ରାଜ୍ୟ ସରକାରଙ୍କର କାମ ହେଉଛି କମ୍ପାନୀଗୁଡ଼ିକୁ ତାଗିଦ କରି କାମ କରିବା।
ପାୱାର କଟ୍ କୋଉଠି ହେଉନି। ପୁନର୍ବାର ମୁଁ ବାରମ୍ବାର ଗଣମାଧ୍ୟମ କହିବି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ।
ଅଳ୍ପ ପବନ ହେଲେ ଯୋଉ
ଆଜ୍ଞା, ପବନ ହେଲେ ଆମେ କାଟିବୁ ବାଧ୍ୟ। ତା କାରଣ ହେଉଛି କି ଆପଣଙ୍କର କାଳବୈଶାଖୀ ଯେଉଁଭଳି ଭାବରେ ଗତକାଲି ହେଇଛି, ଅନେକ ଜାଗାରେ ଅନେକ ପଞ୍ଚାୟତ ଖୁଣ୍ଟ ଉପୁଡ଼ି ଯାଇଛି। ଖୁଣ୍ଟ ଲଗେଇକି ତାର ଲଗେଇବା ସମୟ ସାପେକ୍ଷ ଜିନିଷ, ଆଖି ପିଛୁଳାକେ ସେ କାମ ହେଇଯିବ ନାହିଁ। ଏକରେ। ଦ୍ୱିତୀୟରେ, ଯେଉଁ ହାରରେ ଉପଭୋକ୍ତାମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେ ହାରରେ ଆମର ଯେଉଁ ସିଷ୍ଟମଟା ଅଛି, ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମଟା ଅଛି, 11 କେଭି ଲାଇନ୍ କୁହନ୍ତୁ ବା 33 କେଭି ଲାଇନ୍, ସେ ଲୋଡ଼ ସମ୍ଭାଳିବାର କାପାସିଟି ହେବାର ଅଛି। ଅନେକ ଜାଗାରେ ଆମେ ଦେଖୁଛୁ କି କାପାସିଟି ବାହାରେ ଯେତେବେଳେ ଲୋଡ଼ ହେଉଛି, ତାହେଲେ ତାର ପଡ଼ିଯାଉଛି ବା ଆପଣଙ୍କର ଟ୍ରାନ୍ସଫର୍ମର ପଡ଼ିଯାଉଛି। ତେଣୁ ସେଇଟା ରାଜ୍ୟ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଏଇଟା ହେଉଛି ଭିତ୍ତିଭୂମିର ଅସୁବିଧା ପାଇଁ ଆପଣ ଯେଉଁଠି ବି ପାୱାର କଟୁଛି ବା 2 ଘଣ୍ଟା 3 ଘଣ୍ଟା ପାୱାର ରିପେୟାର ପାଇଁ ଏଇଟା ଭିତ୍ତିଭୂମିର ଅଭାବ ପାଇଁ ହେଉଛି। ପାୱାର ସର୍ଟେଜ୍ ରାଜ୍ୟ ସରକାର ଅଛି ଏବଂ ରାଜ୍ୟ ସରକାର ପାୱାର ଯୋଗାଇ ପାରୁନାହାନ୍ତି ଲୋକଙ୍କୁ, ଏ ଶବ୍ଦ ବ୍ୟବହାର କରିବାଟା ହିଁ ଭୁଲ। ମୁଁ ବାରମ୍ବାର ଭୁବନେଶ୍ୱର ମଧ୍ୟ ଗଣମାଧ୍ୟମରେ ସ୍ପଷ୍ଟ ଆକାରରେ ମୁଁ କହିଛି, ପାୱାର କଟ୍ ଶବ୍ଦ ଗଣମାଧ୍ୟମରେ ଉଚ୍ଚାରଣ ହେବା ଅର୍ଥାତ୍ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ମୋ ପାଖରେ ପାୱାର ନାହିଁ, ତେଣୁ ମୁଁ ଯୋଗାଇ ପାରୁନି, ତେଣୁ ପାୱାର କଟ୍ କରୁଛି, ତାକୁ କୁହାଯିବ ପାୱାର କଟ୍। ଚାହିଦା ଅଛି, ମୋ ପାଖରେ ଅଧିକା ପାୱାର ଅଛି, କିନ୍ତୁ ସେ ପାୱାରକୁ ସାଧାରଣ ଲୋକ ପାଖକୁ ପହଞ୍ଚିବାକୁ ହେଲେ, ଏନର୍ଜିକୁ ପହଞ୍ଚିବାକୁ ହେଲେ, ଇଲେକ୍ଟ୍ରିସିଟିକୁ ପହଞ୍ଚିବାକୁ ହେଲେ ଯେଉଁ ଭିତ୍ତିଭୂମି 33 KV line, 11 KV line, LT KV line, transformer, ଚୁକ୍ତି ବିଚୁକ୍ତି ଏଇ ଜାଗାରେ ହେଉଛି। ଯାହାଫଳରେ କି ଯେହେତୁ ଧରନ୍ତୁ ଆପଣ ବଡ଼ାମେଳା ପଞ୍ଚାୟତରେ ଯଦି ବର୍ତ୍ତମାନ ଅସୁବିଧା ହେଲା, ସଟ୍ଡାଉନ୍ ନିଆଯିବ ନିଆଳ ପାଖରୁ, ତ ନିଆଳ ପାଖରୁ ବଡ଼ାମେଳା ଭିତରେ ଯେତିକି ଜାଗା ପଡ଼ିଲା ସବୁ ଅନ୍ଧାର ରହିବେ 2 ଘଣ୍ଟା 3 ଘଣ୍ଟା। ତାକୁ ଯଦି ଆପଣ କହିବେ ପାୱାର କଟ୍ ହେଇଯାଉଛି, ପାୱାର ଆସୁନାହିଁ, ତ ସେଇଟା କହିବାଟା ଯୁକ୍ତିଯୁକ୍ତ ନୁହେଁ।
ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଜରୁରୀ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଆସନ୍ତା ସୋମବାର ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଲୋକସେବା ଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ବୈଠକରେ ରାଜ୍ୟର 4 ବିତରଣ କମ୍ପାନୀର ସିଇଓଙ୍କୁ ଡକାଯାଇଥିବା ନେଇ ସୂଚନା ମିଳୁଛି। ରାଜ୍ୟରେ ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବାରୁ ଏହାର କିପରି ସମାଧାନ କରାଯାଇପାରିବ ସେ ନେଇ ବୈଠକରେ ସମୀକ୍ଷା କରାଯିବ। ରାଜ୍ୟରେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ନେଇ ଅଭିଯୋଗ ଆସୁଛି। ଗୁରୁବାର କାଳବୈଶାଖୀ ବର୍ଷା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ କାଟ ହୋଇଥିଲା। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟ ଶାସନ ସଚିବ। ଯଦି କାଳବୈଶାଖୀରେ ଏମିତି, ତେବେ ବାତ୍ୟା ହେଲେ କ'ଣ ଅବସ୍ଥା ହେବ ବୋଲି ସେ ପ୍ରଶ୍ନ କରିଥିଲେ।
ବିଜୁଳି ଦର କାହିଁକି ବଢ଼ୁଛି, ବିଜୁଳିର ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ କାହିଁକି ହେଲା ନାହିଁ, ବିଜୁଳିର ବିଭ୍ରାଟ ଜନିତ ଯାହା ହେଇଛି, ଯେଉଁ ଏବେ ଯେଉଁ ହେଲା, ସେ ବିଭ୍ରାଟ ତୁରନ୍ତ ସମାଧାନ ହେଲା ନାହିଁ କାହିଁକି? ଏ ତିନୋଟି ହେଉଛି ମୁଖ୍ୟ କଥା। ଦର ବଢ଼ି ବଢ଼ି ଚାଲିଛି ଏବଂ ତା'ର ଯେଉଁ ପାୱାର କଟ୍, ଆମେ ପୁଣି କମ୍ପାନୀ କଥା ପଡ଼ିଥିଲେ, ମନ୍ତ୍ରୀ କାହିଁକି, ମନ୍ତ୍ରୀ ହେଉଛନ୍ତି କମ୍ପାନୀ ଅଧୀନରେ କି କମ୍ପାନୀ ବାହାରେ ମୁଁ କହିପାରିବି ନାହିଁ। ମୋର କଥା ହେଉଛି, ଯଦି କମ୍ପାନୀକି ଡକା ହେଇଛି, କମ୍ପାନୀ ଏଇ କଥା ଗୁଡ଼ିକ ଏଗୁଡ଼ିକ ଆଲୋଚନା ନିଶ୍ଚୟ ହେବା ଦରକାର। ଗୋଟିଏ ହେଉଛି ଯେ କାହିଁକି ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଦ୍ୱିତୀୟ କଥା ହେଉଛି ଅଘୋଷିତ ବିଜୁଳି କାଟ, ଅଘୋଷିତ ହେଉ ବା ଯେଉଁ ଭାବରେ କଟିଗଲା, ତା 6 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା ଧରି କାହିଁକି ବିଜୁଳି କାଟ ହେଉଛି, କ'ଣ ପାଇଁ ବିଜୁଳି କାଟ ହେଉଛି? ତୃତୀୟ କଥା ହେଉଛି ବିଜୁଳି ଜନିତ ଯେଉଁ ଲସ୍ ହେଉଛି, ତାକୁ ଆମେ TSC loss ବୋଲିକରି କହୁଛୁ ଟେକ୍ନିକାଲ ଇଏଟାରେ, ସେ ଲସ୍ ଗୁଡ଼ିକ କାହିଁକି କମୁନାହିଁ? ଅନ୍ୟ ରାଜ୍ୟମାନଙ୍କରେ 7%ରୁ 14% ଭିତରେ ଥିଲାବେଳେ ଆମର କାହିଁକି 29%ରେ ରହିଛି ଆମ ରାଜ୍ୟରେ? ଏଣୁ ଏଗୁଡ଼ିକ ହେଉଛି କଥା। ଗୋଟିଏ ହେଉଛି CAG audit ହେବ ପଇସା ପତ୍ରର, ଏବଂ ଆଉ ଗୋଟିଏ ହେଉଛି ଏନର୍ଜି ଅଡ଼ିଟ୍ ହେବ। ପ୍ରତ୍ୟେକ ଡିଭିଜନରେ କେଉଁଠି କେଉଁଠି କେତେ ଏନର୍ଜି ଯାଉଛି, ଆବଶ୍ୟକତା କ'ଣ, ଖର୍ଚ୍ଚ କ'ଣ, କେଉଁଠି କ'ଣ ହେଉଛି, ଏ ସମ୍ପର୍କରେ ଗୋଟେ ଟେକ୍ନିକାଲ ଅଡ଼ିଟ୍ ହେବ। ଏ କଥା ଦାବି କରି ଆସୁଛୁ।
ଆପଣ କିପରି ଭାବରେ କହିବେ ଯେ ଦିନକୁ ଯେଉଁଠି 2 ଘଣ୍ଟା 3 ଘଣ୍ଟା ଲେଖା ପାୱାର ଚାଲି ଯାଉଛି, ଆପଣ ପାୱାର କୁଆଡ଼େ ନେବୁ? ଲୋକ ତ ପାୱାର ପାଉନାହାନ୍ତି। ଆଉ ସବୁ ଓଡ଼ିଶା ସାରା ତମର ଯଦି ଯାନ୍ତ୍ରିକ ତ୍ରୁଟି ରହିଛି, ତାହେଲେ ପାୱାର ଡିପାର୍ଟମେଣ୍ଟ ଚାଲିଛି କେମିତି? ଯେଉଁଠି ବଳକା ବିଦ୍ୟୁତ ରାଜ୍ୟ କୁହାହେଉଛି, ଏ ବିଦ୍ୟୁତ କ୍ଷେତ୍ରରେ ଆମେ ଋଣ କରି ମଧ୍ୟ ବିନିଯୋଗ କରିଛୁ ଏବଂ ସବୁଯାକ 4ଟା କମ୍ପାନୀ ବର୍ତ୍ତମାନ ଟାଟା ପାୱାର ହାତରେ ଅଛି ବିତରଣ କମ୍ପାନୀ। ସମସ୍ତ ସୁବିଧା ସତ୍ତ୍ୱେ ଆମେ ଦରଦାମ ଉପରକୁ ଆସିନୁ, କିନ୍ତୁ ଆମେ 24 ଘଣ୍ଟା କାହିଁକି ବିଦ୍ୟୁତ ପାଇବେନି ଲୋକ? ବଳକା ବିଦ୍ୟୁତ ଦେ ସବୁବେଳେ। ମୁଁ କହୁଥା ଗୋଟା କେଉଁ ଏରିଆରେ କେଉଁ ଦିନ ହେଇଗଲା, କିନ୍ତୁ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ପ୍ରତିଦିନ ଯଦି 2 ଘଣ୍ଟା 3 ଲେଖା ବିଦ୍ୟୁତ ରହିବନି, ଆପଣ କ'ଣ ତାକୁ କହିବେ? ତାମାନେ ସେ ବିଦ୍ୟୁତ ବାହାର ରହିବ କାହିଁକି? ମୁଁ ଭାବୁଛି ବିଦ୍ୟୁତ ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ଏକଥା କହିବା ଅପେକ୍ଷା ସେ ଦାୟିତ୍ୱ ସେ ଛାଡ଼ିଦେବା ଉଚିତ। କାହିଁ ସେ ଦାୟିତ୍ୱରେ ଅଛନ୍ତି ସେ?
ସାରା ରାଜ୍ୟରେ ଅସହ୍ୟ ତାତି ସହିତ ଗୁଳୁଗୁଳି। ପଶ୍ଚିମରେ ତାତି ସାଙ୍ଗକୁ ଉପକୂଳରେ ଗୁଳୁଗୁଳି ଲୋକଙ୍କୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଇଲାଣି। ଦିନ 11:30 ସୁଦ୍ଧା ପ୍ରଚଣ୍ଡ ଖରାରେ ଜଳୁଛି ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 42.2 ଡିଗ୍ରୀ ରେକର୍ଡ କରାଯାଇଛି। ସେପରି ଝାରସୁଗୁଡ଼ାରେ 41.6 ଡିଗ୍ରୀ ରେକର୍ଡ କରାଯାଇଛି। ରାତି ପାହିଲା ବେଳକୁ ଭୁବନେଶ୍ୱରରେ ତାପମାତ୍ରା 30 ଡିଗ୍ରୀ 30 ଡିଗ୍ରୀ ଟପି ସାରିଲାଣି। ସକାଳ 5:30 ସୁଦ୍ଧା ରାଜଧାନୀର ତାପମାତ୍ରା 30.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ସକାଳ 8:30 ବେଳକୁ ଭୁବନେଶ୍ୱର ତାପମାତ୍ରା ଥିଲା 32.2 ଡିଗ୍ରୀ। ଦିନ 11:30 ବେଳକୁ ଭୁବନେଶ୍ୱର ପାରଦ 37.2 ଡିଗ୍ରୀରେ ପହଞ୍ଚିଥିଲା।
ରାଜ୍ୟରେ ଦିନର ତାପମାତ୍ରାରେ ଆଗାମୀ 5 ଦିନ ଯାଏଁ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 3ରୁ 4 ଦିନ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହିତ ଉପକୂଳରେ ଗୁଳୁଗୁଳି ଜାରି ରହିବ। କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବେ ନଜର ପକାନ୍ତୁ ଦିନ 11:30 ସୁଦ୍ଧାର ରାଜ୍ୟର କେଉଁ ସହରରେ ତାପମାତ୍ରା କେତେ ରହିଛି, କେଉଁଠି ପାରଦ କେତେ ରହିଛି। ନଜର ପକାଇବା ଯଦି ଯାହା ସୂଚନା ଆସୁଛି, ଦିନ 11:30 ସୁଦ୍ଧା ସମ୍ବଲପୁରରେ 42.2 ଡିଗ୍ରୀ, ଝାରସୁଗୁଡ଼ାରେ 41.6 ଡିଗ୍ରୀ, ହୀରାକୁଦରେ 41 ଡିଗ୍ରୀ, କେନ୍ଦୁଝରରେ 38.2 ଡିଗ୍ରୀ, ଭୁବନେଶ୍ୱରରେ 37.2, ଗୋପାଳପୁରରେ 35.6, ବାଲେଶ୍ୱରରେ 34.8 ଡିଗ୍ରୀ, ପୁରୀରେ 34.4 ଡିଗ୍ରୀ, ଚାନ୍ଦବାଲିରେ 33.2 ଡିଗ୍ରୀ, ପାରାଦୀପରେ 31.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ଇଏ ହେଉଛି ଦିନ 11:30 ସୁଦ୍ଧାର କେଉଁଠି କେତେ ପାରଦ ରହିଛି ତାର ରିପୋର୍ଟ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଦିନ 2ଟା ବାଜିଲାଣି, ତେବେ ତାପମାତ୍ରା ଢେର ଅଧିକ ବଢ଼ି ସାରିଲାଣି। ତେବେ ଇଏ ହେଉଛି ରିପୋର୍ଟ ଦିନ 11:30ର। ସମ୍ବଲପୁରରେ 42.2 ଡିଗ୍ରୀ, ଝାରସୁଗୁଡ଼ାରେ 41.6, ହୀରାକୁଦରେ 41 ଡିଗ୍ରୀ, କେନ୍ଦୁଝରରେ 38.2, ଭୁବନେଶ୍ୱରରେ 37.2, ଗୋପାଳପୁରରେ 35.6, ବାଲେଶ୍ୱରରେ 34.8, ପୁରୀରେ 34.4, ଚାନ୍ଦବାଲିରେ 33.2 ଡିଗ୍ରୀ, ପାରାଦୀପରେ 31.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତାତି ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଇଛି। ଉଚ୍ଚ ଆର୍ଦ୍ରତା ଯୋଗୁଁ ଉପକୂଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଦିନ 11:30 ସୁଦ୍ଧା ପୁରୀରେ ସର୍ବାଧିକ ଆର୍ଦ୍ରତା 80% ରହିଛି। ତେବେ ନଜର ପକାନ୍ତୁ 11:30 ସୁଦ୍ଧା ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ଆର୍ଦ୍ରତା ଉପରେ କେଉଁଠି କେତେ ରହୁଛି ଆର୍ଦ୍ରତା। ଦିନ 11:30 ସୁଦ୍ଧା ଇଏ ହେଉଛି ରିପୋର୍ଟ। ପୁରୀରେ 80% ଆର୍ଦ୍ରତା ରହୁଛି, ଗୋପାଳପୁରରେ 72%, ପାରାଦୀପରେ 70%, ଚାନ୍ଦବାଲିରେ 66%, ଭୁବନେଶ୍ୱରରେ 64, ବାଲେଶ୍ୱରରେ 56, କେନ୍ଦୁଝରରେ 46, ଝାରସୁଗୁଡ଼ାରେ 27, ସମ୍ବଲପୁରରେ 26, ହୀରାକୁଦରେ 29% ଆର୍ଦ୍ରତା ରେକର୍ଡ କରାଯାଇଛି। ଇଏ ହେଉଛି ଦିନ 11:30 ସୁଦ୍ଧାରେ ଯାହା ରେକର୍ଡ କରାଯାଇଛି ତାର ରିପୋର୍ଟ ଆପଣଙ୍କ ସାମ୍ନା ରଖୁଛୁ। କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାପତି ପଦରୁ ମୀନାକ୍ଷୀ ବାହିନୀପତି ବାଦ୍ ପଡ଼ିବା ଖବର ଆଲୋଚନାର ବିଷୟ ପାଲଟିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେ କହିଛନ୍ତି, ଜିଲ୍ଲା ସଭାପତି ପଦରୁ ମୀନାକ୍ଷୀଙ୍କୁ ହଟାଇ ଠିକ୍ କରିନି ଆଇସିସି। ତେଣୁ ମୀନାକ୍ଷୀଙ୍କୁ ପୁନଃ ଥଇଥାନ କରିବା ପାଇଁ ସେମାନେ କିଛି ଜଣ ଏଆଇସିସିଙ୍କୁ ଲିଖିତ ଆକାରରେ ଜଣାଇବେ। ଅନ୍ୟପଟେ ସନ୍ତୋଷ ସିଂ ସାଲୁଜା କହିଛନ୍ତି, କଂଗ୍ରେସରୁ ସବୁକଥା ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଚାଲେ। ଯେଉଁମାନେ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ସଭାପତି ପଦରେ ଥିଲେ ସେମାନଙ୍କୁ ହଟାଇ ଦିଆଯାଇଛି। ସାଂସଦ ଆଉ ବିଧାୟକଙ୍କ କ୍ଷେତ୍ର ଅଲଗା ରହିଛି, ସେମାନେ ନିଜ ନିଜ ବାଟରେ କାମ କରିବେ। ତାରା ଆଉ ମୀନାକ୍ଷୀ ଆମର ଭାଇ ଓ ଭାଉଜ, ରାଗ ନ ରଖି କୋରାପୁଟରେ କଂଗ୍ରେସକୁ ଆଗେଇ ନେବେ। ଗତକାଲି 10 ଜିଲ୍ଲାର ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରିଛି କଂଗ୍ରେସ। ଏଆଇସିସି ପକ୍ଷରୁ ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରାଯାଇଛି।
ଉପରେ ଆମେ ଡିମାଣ୍ଡ କରିଛୁ, ଏଆଇସିସି ହସ୍ତକ୍ଷେପ କରୁଛି। ଏଇ ତୁରନ୍ତ ଆର ୱିକ୍ରେ ବାହିନୀପତିକି ଡାକି, ଏଆଇସିସି ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ଚେଲାକୁ ଡାକି, ପିସି ପ୍ରେସିଡେଣ୍ଟକୁ ଡାକି ସମାଧାନ କରିଦେବେ। ଘର କଥା ଘରେ ତୁଟେଇ ଦେବେ। ଉଚିତ ହେଲାନି, ମୋ ମତରେ ଉଚିତ ହେଇନି। ଯଦି ହେଇଯାଇଛି, ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିକିରି ତାଙ୍କୁ ତୁରନ୍ତ ବ୍ୟବସ୍ଥା କରି ସମାଧାନ କରାଯିବ।
କମାଣ୍ଡର ନିର୍ଦ୍ଦେଶରେ ଚାଲେ ଏବଂ ଉଦୟପୁର ଏବଂ ରାୟପୁରରେ କଂଗ୍ରେସର ଯେଉଁ ଅଧିବେଶନ ହେଇଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଥିଲା 5 ବର୍ଷ ଯେଉଁ ଜାଗାରେ ବି ଜିଲ୍ଲା ସଭାପତି ଅଛନ୍ତି ସମସ୍ତଙ୍କୁ ଚେଞ୍ଜ କରିବା ପାଇଁ ଏବଂ ସେଇ ନିୟମ ଅନୁଯାୟୀ ଜିଲ୍ଲା ଅଧ୍ୟକ୍ଷମାନଙ୍କୁ କଂଗ୍ରେସର ଚେଞ୍ଜ କରାଯାଇଛି ଏବଂ ସେଥିରେ କାହାର ଦୁଇମତ ନୁହଁ। ଏଇଟା ଏଆଇସିସିର ଗାଇଡ଼ଲାଇନ୍। ସେଥିପାଇଁ ମୁଁ ଭାବୁଛି କୋରାପୁଟ ଜିଲ୍ଲାରେ ବି ଏଇଭଳିଆ ଏବଂ ଯାଜପୁରରୁ ଆରମ୍ଭ କରି ନୂଆପଡ଼ା ସବୁ ଜାଗାରେ ବି 5 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଥିଲେ ଜିଲ୍ଲା ସଭାପତିମାନେ, ସେମାନେ ନିଜେ ଓହରି ଯାଇଛନ୍ତି ବା ଏଆଇସିସିର ଗାଇଡ଼ଲାଇନ୍ ଜାଣି ଏଆଇସିସି ମଧ୍ୟ ତାଙ୍କୁ ଚେଞ୍ଜ କରିଛି। ସେଥିପାଇଁ ଏଥିରେ କାହାକୁ ବ୍ୟସ୍ତ ହେବା ନା ଗଣ୍ଡଗୋଳ କରିବା ଦରକାର ନୁହଁ। 2 ନମ୍ବର କଥା ହେଲା, ଶ୍ରୀମତୀ ବାହିନୀପତିକୁ ଅଲରେଡ଼ି ଜେନେରାଲ ସେକ୍ରେଟାରୀ କରାହେଇଛି।
ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 17 ତାରିଖରେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିବେ। ମହାଜନସମ୍ପର୍କ ଅଭିଯାନରେ ଢେଙ୍କାନାଳରେ ହେବାକୁ ଥିବା ଜନସମାବେଶରେ ସାମିଲ ହେବେ ଅମିତ ଶାହା। ସମାବେଶରେ ଗୃହମନ୍ତ୍ରୀ ଅମିତ ଶାହା ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହୁଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ବିଜେପି ସରକାର 9 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ମହାଜନସମ୍ପର୍କ ଅଭିଯାନ କରୁଛି ଦଳ।
ଏ କାର୍ଯ୍ୟକ୍ରମରେ ଓଡ଼ିଶାରେ ଚାରିଟି ମହାସମାବେଶ ହେବ। ଏ ସମାବେଶରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯୋଗଦେବେ।
ମାନ୍ୟବର ହୋମ୍ ମିନିଷ୍ଟରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେ ପ୍ରାୟତଃ ଢେଙ୍କାନାଳ ପାଇଁ ସ୍ଥିରୀକୃତ ହେଉଛି। ଯଦିଓ ପୁରା ଫାଇନାଲ୍ କନଫର୍ମେସନ୍ ଆସିନି, ତେବେ ଢେଙ୍କାନାଳରେ ହେବାର ଗୋଟେ ଯାହା ଆସିଛି, ପ୍ରାୟ ଯେଉଁ ପ୍ରାଥମିକ ଯାହା ସମ୍ବାଦ ଆସିଛି, ଢେଙ୍କାନାଳରେ ହେବ ବୋଲି ପ୍ରାୟତଃ ତାଙ୍କର ସେ ସୂଚନା ଆସିଛି। ତାଙ୍କର ଢେଙ୍କାନାଳରେ ସେ ଆସିବେ ଏବଂ ଗୋଟେ ବିରାଟ ବଡ଼ ଯେଉଁ ହିତାଧିକାରୀମାନଙ୍କର ସମ୍ମିଳନୀ, ସେଠି ସେ ସେଥିରେ ଯୋଗଦାନ କରିବେ ଏବଂ ପାଖାପାଖି 50,000 ଲୋକଙ୍କର ଗୋଟେ ହିତାଧିକାରୀ ସମ୍ମିଳନୀରେ ସେ ଯୋଗଦାନ କରିବେ। ସେଭଳିଆ ଏକ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। ସେ ଅଞ୍ଚଳର ଯେଉଁ ବିଶିଷ୍ଟ ଲୋକମାନେ, ଯେଉଁମାନେ ବିଭିନ୍ନ ସମୟରେ ପଦ୍ମ ଆୱାର୍ଡ଼ ପାଇଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ ଭାରତ ସରକାରଙ୍କ ଦ୍ୱାରା ସମ୍ମାନିତ ହେଇଛନ୍ତି, ସେମାନଙ୍କୁ ବି ଭେଟିବାର ଏକ କାର୍ଯ୍ୟକ୍ରମ ତା ଭିତରେ ରହିବ। ତେଣୁକରି ସେ ପୁରା କାର୍ଯ୍ୟକ୍ରମ ତାଙ୍କର ଆସିଲା ପରେ ଆମେ ଏ ବାବଦରେ ଆହୁରି ଯଥେଷ୍ଟ ସୂଚନା ଦେଇପାରିବୁ। କିନ୍ତୁ ଏକ ଟେଣ୍ଟେଟିଭ୍ ସୂଚନା ହେଉଛି ଯେ 17 ତାରିଖ ଦିନ ଢେଙ୍କାନାଳରେ ଏକ କାର୍ଯ୍ୟକ୍ରମ ହେବା ଭଳିଆ ସ୍ଥିରୀକୃତ ହେଉଛି ଏବଂ ସେ ବାବଦରେ ଆଗକୁ ପୁଣି ଆହୁରି ସ୍ପଷ୍ଟ ଚିତ୍ର ତାର ଆସିବ।
ଅମିତ ଶାହଙ୍କ ଗସ୍ତକୁ ନେଇ ପ୍ରତିକ୍ରିୟା ରଖୁଛି ବିଜେଡି। ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି, ଶାହା ଆଜି ଜନସମ୍ପର୍କ ସମାବେଶ କଲେ ଓଡ଼ିଶାରେ କିଛି ଫରକ ପଡ଼ିବ ନାହିଁ।
ଯେଉଁ ସମ୍ପର୍କ, ସବୁଠି ସମ୍ପର୍କ ଗୋଟିଏ ମହିଳା ଠାରୁ ଆରମ୍ଭ ହୋଇଥାଏ। ଗୋଟେ ମା ପେଟରୁ ଆମେ ଜନ୍ମ ନେଉ। ସେଇ ମା କେତେବେଳେ ଆମର ଲାଳନ ପାଳନ କରନ୍ତି, କେତେବେଳେ ଆମର ଭଉଣୀ ହେଇ ଆମକୁ ପରାମର୍ଶ ଦିଅନ୍ତି, କେତେବେଳେ ବାନ୍ଧବୀ ହୋଇ ପରାମର୍ଶ ଦିଅନ୍ତି। ବିଭିନ୍ନ ରୋଲରେ ଥାଆନ୍ତି ମହିଳାମାନେ। ଯେଉଁ ପାର୍ଟି ଏଇ ମା ମାନଙ୍କୁ ସମ୍ପର୍କ କ'ଣ ରହିବା ଦରକାର, ତାଙ୍କୁ ସମ୍ମାନ କେମିତି ଦେବା ଦରକାର, ଯେଉଁ ପାର୍ଟି ଜାଣିନାହାନ୍ତି, ସେମାନେ ଜନସମ୍ପର୍କ କ'ଣ କରିବେ ଆଜ୍ଞା? ଯେଉଁ ଅଭିଯାନ କରନ୍ତୁ, ଓଡ଼ିଶାରେ ତାଙ୍କର କୌଣସି ଅଭିଯାନ କେବେ ବି ସଫଳ ହେଇନଥିଲା, ହେଇନାହିଁ କିମ୍ବା ଆଗକୁ ହେବ ନାହିଁ। କାହିଁକିନା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଅଛନ୍ତି, ସୁଖ ଦୁଃଖରେ ଅଛନ୍ତି। ସେଇଥିପାଇଁ କୌଣସି ଅଭିଯାନ ଏଠାରେ କାମ କରିବ ନାହିଁ।
ମନ୍ତ୍ରିମଣ୍ଡଳରୁ ରୋହିତ ପୂଜାରୀ ବିଦାୟ ହେବା ଏବଂ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିବା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହି ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ଅତନୁ ସବ୍ୟସାଚୀ। କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ତାକୁ ଭଲ ଭାବରେ ତୁଲାଇବା ପାଇଁ ପ୍ରୟାସ କରୁଛନ୍ତି। 5T ଆଧାରରେ ସବୁ କାର୍ଯ୍ୟ ଚାଲୁଛି, କିନ୍ତୁ ରୋହିତ ପୂଜାରୀଙ୍କୁ ବିଦାୟ ହେବା ପ୍ରସଙ୍ଗରେ କିଛି କହିନାହାନ୍ତି। ଅନ୍ୟପଟେ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ମୁଖ୍ୟମନ୍ତ୍ରୀ କାହିଁକି ବାଦ ଦେଲେ, ତାର କାରଣ କ'ଣ ତାହା ସ୍ପଷ୍ଟ ହୋଇନାହିଁ। ରୋହିତଙ୍କୁ ବିଦା କରାଯିବା ପଛରେ ବିଭାଗର ଖରାପ ପ୍ରଦର୍ଶନ, ଆର୍ଥିକ ଅନିୟମିତତା ଓ ରାଜନୈତିକ କାରଣ ଥାଇପାରେ ବୋଲି ଆଲୋଚନା କରାଯାଉଛି।
ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା ବିଶ୍ୱାସ କରିଛନ୍ତି, ଗୋଟେ ଅତିରିକ୍ତ ଦାୟିତ୍ୱ ଗୋଟେ ଶିକ୍ଷା ବିଭାଗ ମିଳିଛି, ଆଉ କେମିତି ଆପଣ ଦେଖୁଛନ୍ତି ସର୍ଟ ପିରିୟଡ଼?
ଶୁଣନ୍ତୁ, ଦୁଇଟି ବିଭାଗର ଦାୟିତ୍ୱରେ ମୁଁ ରହିଛି, ସମବାୟ ବିଭାଗ ଏବଂ ଖାଦ୍ୟ ଯୋଗାଣ ବିଭାଗ। ସେ ଦୁଇଟି ବିଭାଗର ଯେଭଳି ଭାବରେ କାର୍ଯ୍ୟ କରିବା କଥା ମୁଁ ନିଷ୍ଠାର ସହ ତୁଲେଇବା ପାଇଁ ଚେଷ୍ଟା ଚଲେଇଛି ଏବଂ ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ଦଳ କିମ୍ବା ସରକାର ହେଉ, ମୁଁ ଚେଷ୍ଟା କରିଥାଏ ସେ ଦାୟିତ୍ୱକୁ ଠିକଣା ଭାବରେ ନିଭେଇବା ପାଇଁ। ଆମ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଖାଦ୍ୟ ଯୋଗାଣ କଥା କୁହନ୍ତୁ, ସମବାୟ ବିଭାଗ କଥା କୁହନ୍ତୁ, ଆମେ 5T କୁ ଗୋଟେ ମୂଳ ଆଧାରରେ ରଖିଛୁ। ସେଥିରେ ଟ୍ରାନ୍ସପାରେନ୍ସି ଆସୁଛି, ଟିମ୍ ୱାର୍କ ଆସୁଛି, ଟାଇମ୍ ପିରିୟଡ଼ ଭିତରେ କାର୍ଯ୍ୟକ୍ରମ କେମିତି ସରିବ ସେ ଦିଗ ମଧ୍ୟ ରହିଛି। ଏ ସବୁ ଦିଗକୁ ନେଇକରି ସମବାୟ ବିଭାଗ, ଫୁଡ୍ ଆଣ୍ଡ ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟରେ ମୁଁ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ।
ରୋହିତ ବିଦା ହେବା ପରେ ରାଜନୈତିକ ପ୍ରତିକ୍ରିୟା କ'ଣ ଆସିଛି, ଆସ ନଜର ପକାଇବା।
ଯଦି ଅନିୟମିତତା ହେଇଥାନ୍ତା, ଦୁର୍ନୀତି ହେଇଥାନ୍ତା, ତାହେଲେ କିଛି ଦିନ ତଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଥିଲା ଏବଂ ସେଇ ସମୟରେ ଦୁଇ ଜଣ ମନ୍ତ୍ରୀ ଆଉ ଜଣେ ସ୍ପିକର ଇସ୍ତଫା ଦେଇଥିଲେ। ସେଇ ସମୟରେ ତାଙ୍କର ଇସ୍ତଫା ମଙ୍ଗାଯାଇ ପାରିଥାନ୍ତା ବା ତାଙ୍କୁ ଡ୍ରପ୍ କରିବା ପାଇଁ ମାନ୍ୟ ମହାମହିମ ରାଜ୍ୟପାଳଙ୍କୁ ସୁପାରିଶ କରାଯାଇଥାନ୍ତା। କିନ୍ତୁ ହଠାତ୍ ତାଙ୍କର ରିଭ୍ୟୁ କରାଗଲା ହାୟର ଏଜୁକେସନକୁ, ଉଚ୍ଚ ଶିକ୍ଷା ବିଭାଗକୁ, ଏବଂ ରିଭ୍ୟୁ କିଏ କଲା? 5T ସଚିବ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ବସିଥିଲେ। ଗୋଟିଏ ସଚିବ ମନ୍ତ୍ରୀଙ୍କ ପରଫର୍ମାନ୍ସକୁ ରିଭ୍ୟୁ କରିପାରିବେ କି ଗଣତନ୍ତ୍ରରେ?
ଆଉ କିଛି କାରଣ ରହିଛି କି, ରାଜନୈତିକ କାରଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ରିଭ୍ୟୁର 5T ସଚିବ ରାଗିଛନ୍ତି ତାଙ୍କ ଉପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେ ବୁଝେଇ ସୁପାରିଶ କରେଇଛନ୍ତି, ଯାହାଫଳରେ ଗୋଟିଏ ମନ୍ତ୍ରୀ ବଲି ପଡ଼ିଛନ୍ତି।
ରୋହିତ ପୂଜାରୀ ଯେଉଁ ଡିପାର୍ଟମେଣ୍ଟକୁ ଲିଡ୍ କରୁଥିଲେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଯାହା ଆପଣମାନଙ୍କଠୁ ଜାଣିବାକୁ ଆମେ ପାଉଛୁ ଯେ ସେ ଡିପାର୍ଟମେଣ୍ଟରେ କରପସନର ସବୁଠୁ ହାଏଷ୍ଟ ପିକ୍ ଯାଇଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଲେକ୍ଚରମାନଙ୍କର ଟ୍ରାନ୍ସଫର କଥା ହେଉ କି ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ହେଉ, ସେଲ୍ଫ ଫାଇନାନ୍ସିଂ କୋର୍ସଠୁ ଆରମ୍ଭ କରି ସବୁଥିରେ ଆପଣ ଦେଖିବେ ଫାଇଲ୍ ଗଦା ଗଦା ସେଠି ରହୁଥିଲା, ବିନା ଅର୍ଥରେ ଫାଇଲ୍ ଯାଉନଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କରିଛନ୍ତି ଏବଂ ତାଙ୍କର ଯିଏ ସଚିବ ଥିଲେ, ସଚିବକୁ ମଧ୍ୟ ଗତକାଲି ସେ ଟ୍ରାନ୍ସଫର କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏଇ ସଚିବ ଆ ପୂର୍ବରୁ ମଧ୍ୟ ମାସ୍ ଏଜୁକେସନରେ ଥିଲେ। ମାସ୍ ଏଜୁକେସନରେ ମଧ୍ୟ ଏଇଭଳି କେଳଙ୍କାରୀ ସବୁ ଆସିଥିଲା। ସେଥିରେ ମାସ୍ ଏଜୁକେସନରୁ ତାଙ୍କୁ ରିୱାର୍ଡ଼ ଦିଆଗଲା ହାୟର ଏଜୁକେସନ ଏବଂ ହାୟର ଏଜୁକେସନରେ ଏସବୁ ଯେଉଁ କେଳଙ୍କାରୀ ହେଇଛି, ଅତୀତରେ ଆମେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଜନବିରୋଧୀ ନୀତି ପାଇଁ ମନ୍ତ୍ରୀଙ୍କୁ କାଢ଼ିଛନ୍ତି। ତାହେଲେ କେଉଁ କାରଣ ପାଇଁ ରୋହିତ ପୂଜାରୀ ଯିଏ ହାୟର ଏଜୁକେସନ ମନ୍ତ୍ରୀ ଅଛନ୍ତି ତାକୁ ବାହାର କଲେ, ତାହା ସର୍ବସାଧାରଣ ଜଣାନ୍ତୁ। ଯଦି ଏ ଡିପାର୍ଟମେଣ୍ଟରେ କରପସନ୍ ହେଉଥିଲା, ଯଦି ଟ୍ରାନ୍ସଫର ପୋଷ୍ଟିଂରେ ପଇସା ସେମାନେ ନେଉଥିଲେ ଏବଂ ଅନ୍ୟାନ୍ୟ ଅସଙ୍ଗତି ସବୁ ଥିଲା, ତାହେଲେ ଏ ଡିପାର୍ଟମେଣ୍ଟରେ ଯେଉଁ ଏସବୁ କେଳଙ୍କାରୀ ହେଇଛି, ସେ କେଳଙ୍କାରୀର ଭିଜିଲାନ୍ସ ତଦନ୍ତ ଦେବେ କି ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ କିଛି କିଛି କାର୍ଯ୍ୟକ୍ରମ ନେଇଥାନ୍ତି, ଯାହାର ଲୋକଙ୍କ ପାଖରେ ଗୋଟିଏ ବାର୍ତ୍ତା ପାଇଁ ଉଦ୍ଦିଷ୍ଟ। ଭାବୁଛି ତାଙ୍କର ଯାହା ପ୍ରକାଶ ପାଇଛି, ଆପଣମାନ ଗଣମାଧ୍ୟମ ବେଶୀ ପ୍ରକାଶ ପାଇଛି ଯେ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ପରେ ଉଚ୍ଚଶିକ୍ଷା ବିଭାଗର ସଚିବ ବି ଗଲେ। ତେଣୁ ସେ ପ୍ରମାଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଡେଲିଭରି କୋଉଭଳି ଭାବରେ ହେଇପାରିବ, କୋଉଭଳି ଭାବରେ ସୁଶାସନ ମିଳିବ, ତା ଉପରେ ସିରିୟସ୍ ଅଛନ୍ତି ଏବଂ ଯେଉଁ ଯେଉଁ ବିଭାଗର ସେ ସମୀକ୍ଷା କରୁଛନ୍ତି, ଯାହା ଅନୁଭବ କରୁଛନ୍ତି, ସେଥିରେ ସେ ପଦକ୍ଷେପ ନେଉଛନ୍ତି।
ପୁଣି ବଡ଼ ଧରଣର ସିମ୍ ରାକେଟ୍ ଠାବ। ପ୍ରି ଆକ୍ଟିଭେଟ୍ ସିମ୍ ରାକେଟ୍କୁ ଠାବ କରିଛି କଟକ ସାଇବର ଥାନା ପୋଲିସ। 800 ପ୍ରି ଆକ୍ଟିଭେଟ୍ ସିମ୍, 16ଟି ମୋବାଇଲ, ନଗଦ 2680 ଟଙ୍କା ଜବତ ହୋଇଛି। ଏ ମାମଲାରେ 7 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ ପୁରୀ ଜିଲ୍ଲାର ବୋଲି ଜଣାପଡ଼ିଛି। ଏ ରାକେଟ୍ରେ ବିଦେଶୀ ଲିଙ୍କ ଥିବା ସନ୍ଦେହ କରାଯାଉଛି।
ରାଜୁ ଭାଇ, ନମସ୍କାର, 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 ନମସ୍କାର।
ତେବେ ସେଥିମଧ୍ୟରୁ 300 ସିମ୍ ପ୍ରି ଆକ୍ଟିଭେଟେଡ୍ ଯେଉଁ ସୂଚନା ଆସୁଛି, 800 ସିମ୍ ସାଇବର ଥାନା ପୋଲିସ ଜବତ କରିଛି। 300 ସିମ୍ ପ୍ରି ଆକ୍ଟିଭେଟେଡ୍। ତେବେ କେଉଁଭଳି ଭାବରେ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ତାର ନଜିର ସମସ୍ତଙ୍କ ପାଖରେ ଅଛି ଏବଂ ଅନେକ ମଧ୍ୟ ସାଇବର କ୍ରାଇମ୍ର ଶିକାର ହୋଇଛନ୍ତି। ଏହାରି ଭିତରେ 800 ସିମ୍ ଜବତ ଘଟଣା ସାମ୍ନାକୁ ଆସୁଛି ଏବଂ ତା ଭିତରୁ 300 ପ୍ରି ଆକ୍ଟିଭେଟେଡ୍ ରହୁଛି। ସାଇବର ଥାନା ପୋଲିସ ପାଇଁ ଏହା ଏକ ବଡ଼ ସଫଳତା।